ନମସ୍କାର। ଆପଣମାନେ ବାସ୍ତୁଶାସ୍ତ୍ର ବିଷୟରେ ତ ନିଶ୍ଚୟ ଶୁଣିଥିବେ। ଇଣ୍ଟେରିୟର ଡିଜାଇନିଂ ଦୁନିଆରେ ଏଇଟା ବହୁତ ଚର୍ଚ୍ଚାରେ ଥାଏ। ଏହାକୁ ବାସ୍ତୁକଳାର ବିଜ୍ଞାନ ବୋଲି କୁହାଯାଏ। ଏହାର ମୂଳ କଥା ହେଉଛି ଆମ ଘରେ କେମିତି ସୁଖ ଆଉ ପଜିଟିଭ୍ ଏନର୍ଜି ଭରି ହେବ। ତେବେ ଆସନ୍ତୁ, ଆଜି ଏହାର ରହସ୍ୟ ଭିତରକୁ ଯିବା ଆଉ ଏହାକୁ ଆହୁରି ଭଲରେ ବୁଝିବା।
କେବେ ଭାବିଛନ୍ତି, ଆମ ଘର ଆମକୁ ପ୍ରକୃତରେ ଶାନ୍ତି ଦେଉଛି କି? ମାନେ ଆଜିକାଲିର ଏତେ ବ୍ୟସ୍ତତା ଭିତରେ ଘରେ ଗୋଟେ ଶାନ୍ତ ପରିବେଶ ତିଆରି କରିବା ସତରେ ବହୁତ କଷ୍ଟ। କିନ୍ତୁ ଯଦି କିଛି ଛୋଟ ଛୋଟ ଜିନିଷ ଘରର ପୁରା ମାହୋଲକୁ ବଦଳାଇ ଦେଇପାରେ, ତେବେ କେମିତି ହୁଅନ୍ତା?
ତେବେ ବାସ୍ତୁଶାସ୍ତ୍ର ପ୍ରକୃତରେ କ'ଣ? ଏହା ହେଉଛି ଏକ ପୁରୁଣା ଭାରତୀୟ ଆର୍କିଟେକ୍ଚର ସାଇନ୍ସ, ଯାହାର ମୂଳ ଲକ୍ଷ୍ୟ ହେଲା ଘରେ ପଜିଟିଭ୍ ଏନର୍ଜିକୁ ଠିକ୍ ଭାବରେ ଚ୍ୟାନେଲ କରିବା। ମାନେ ଯେମିତି ଆମ ଶରୀରରେ ରକ୍ତ ସଞ୍ଚାଳନ ଜରୁରୀ, ଠିକ୍ ସେମିତି ଘରେ ଶକ୍ତିର ସଠିକ୍ ପ୍ରବାହ ଜରୁରୀ। ଆଉ ଯେତେବେଳେ ଏହା ଠିକ୍ ଭାବେ ହୁଏ, ସେଠି ରହୁଥିବା ଲୋକଙ୍କର ମଙ୍ଗଳ ହୁଏ।
ଆଉ ଏହାର ମୂଳଦୁଆ ହେଉଛି ପଞ୍ଚତତ୍ତ୍ୱ। ସେଗୁଡ଼ିକ ହେଲା ବାୟୁ, ଜଳ, ଅଗ୍ନି, ପୃଥିବୀ ଆଉ ଆକାଶ। ବାସ୍ତୁ କୁହେ, ଘର ଭିତରେ ଏହି ପାଞ୍ଚଟି ତତ୍ତ୍ୱ ମଧ୍ୟରେ ଏକ ପରଫେକ୍ଟ ବ୍ୟାଲେନ୍ସ ରହିବା ଦରକାର। ଆଉ ଯେତେବେଳେ ଏହି ବ୍ୟାଲେନ୍ସ ଠିକ୍ ହୋଇଯାଏ, ବାସ୍, ଘରେ ପଜିଟିଭିଟି ଆପେ ଆପେ ବଢ଼ିଯାଏ।
ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମ ଭାଗକୁ ଯିବା। ଏଠି ଆମେ ଦେଖିବା କିଛି ଏମିତି ସରଳ ଜିନିଷ, ଯାହାକୁ ଆମେ ଆମ ଘରେ ରଖି ପଜିଟିଭ୍ ଏନର୍ଜିକୁ ବଢ଼େଇ ପାରିବା। ଆଉ ଏଥିପାଇଁ କୌଣସି ବଡ଼ ଧରଣର ପରିବର୍ତ୍ତନ ଦରକାର ନାହିଁ।
ତେବେ ସବୁଠୁ ପ୍ରଥମେ ଆସୁଛି କଇଁଛ। ହଁ, ଆପଣ ଠିକ୍ ଶୁଣିଲେ। କଇଁଛର ଯେଉଁ କଠିନ ଖୋଳପା ଥାଏ ନା, ତାହାକୁ ସୁରକ୍ଷାର ପ୍ରତୀକ ବୋଲି ଧରାଯାଏ। ଏଥିପାଇଁ ବିଶ୍ୱାସ କରାଯାଏ ଯେ ଏହା ଏକ ଲମ୍ବା ଆଉ ସଫଳ ଜୀବନ ଆଣିଥାଏ, ମାନେ ବାହାରର ସବୁ ବିପଦରୁ ରକ୍ଷା କଲା ଭଳି।
ହେଲେ ଶୁଣନ୍ତୁ, ଖାଲି କଇଁଛଟେ ଆଣି ଘରେ ରଖିଦେଲେ ହବନି। ତାକୁ କୋଉଠି ରଖିବେ, ସେଟା ବହୁତ ଜରୁରୀ। ଦେଖନ୍ତୁ, ଏହା କ୍ୟାରିୟର, ଭଲ ପାଇବା, ସଫଳତା ଆଉ ଭଲ ସ୍ୱାସ୍ଥ୍ୟର ପ୍ରତୀକ। ଆଉ ବାସ୍ତୁ ଅନୁସାରେ ଏହାକୁ ଘରର ଉତ୍ତର ଦିଗରେ, ମାନେ ଲିଭିଂ ରୁମ୍ ହେଉ କିମ୍ବା ଡାଇନିଂ ରୁମ୍, ସେଠାରେ ରଖିଲେ ଏହା କ୍ୟାରିୟର ପାଇଁ ବହୁତ ଭଲ କାମ କରେ ବୋଲି କୁହାଯାଏ।
ଏହାପରେ ଆସୁଛି ଆଉ ଗୋଟେ ବହୁତ ସରଳ କିନ୍ତୁ ବହୁତ ପାୱାରଫୁଲ୍ ଉପାୟ। ତାହା ହେଉଛି ଫୁଲ ଆଉ ପାଣି। ଏଇଟା ତ ସମସ୍ତଙ୍କ ପାଖରେ ସହଜରେ ମିଳିଯିବ ଆଉ ଖର୍ଚ୍ଚ ବି ବେଶୀ ନୁହେଁ।
କରିବାକୁ କ'ଣ ହବ? ବସ୍ ଗୋଟିଏ ସୁନ୍ଦର କ୍ରିଷ୍ଟାଲ ପାତ୍ର ନିଅନ୍ତୁ, ସେଥିରେ ପାଣି ଭର୍ତ୍ତି କରନ୍ତୁ ଆଉ ତା ଉପରେ କିଛି ତାଜା ଗୋଲାପ ପାଖୁଡ଼ା ପକେଇ ଦିଅନ୍ତୁ। ଏହାକୁ ଘରର ସେଣ୍ଟର ଟେବୁଲ ଉପରେ ରଖନ୍ତୁ। ଦେଖିବାକୁ ତ ବହୁତ ସୁନ୍ଦର ଲାଗିବ ଆଉ ବିଶ୍ୱାସ କରାଯାଏ ଯେ ଏହା ଘରକୁ ପଜିଟିଭିଟି ଆଉ ଧନ ସମ୍ପତ୍ତି ଆଣିଥାଏ।
ଆଚ୍ଛା, ୱିଣ୍ଡ ଚାଇମରର ସେ ଟୁନ୍ ଟୁନ୍ ମଧୁର ଶବ୍ଦ କାହାକୁ ବା ଭଲ ନ ଲାଗେ? ବାସ୍ତୁରେ ଏହାର ବହୁତ ମହତ୍ତ୍ୱ ରହିଛି। କୁହାଯାଏ ଯେ ଏହାର ଧ୍ୱନି ଘରକୁ ଶାନ୍ତି, ପଜିଟିଭିଟି ଆଉ ଖୁସି ଆଣିଥାଏ।
କିନ୍ତୁ ଏଠି ଗୋଟେ ମଜା କଥା ଅଛି। ସବୁ ୱିଣ୍ଡ ଚାଇମ୍ସ ସବୁଠି ଲାଗେନି। ଯଦି ଆପଣଙ୍କ ପାଖରେ ମେଟାଲ ବା ଧାତୁର ୱିଣ୍ଡ ଚାଇମ୍ ଅଛି, ତାକୁ ଘରର ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ। ଆଉ ଯଦି କାଠର ୱିଣ୍ଡ ଚାଇମ୍ ଅଛି, ତେବେ ତା ପାଇଁ ସବୁଠୁ ଭଲ ଜାଗା ହେଉଛି ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ଦିଗ।
ଆମେ ସମସ୍ତେ ପ୍ରାୟତଃ ଘରର ଏଣ୍ଟ୍ରାନ୍ସରେ ବୁଦ୍ଧଙ୍କ ମୂର୍ତ୍ତି ଦେଖିଥାଉ, ନୁହେଁ କି? ଏହା ପଛରେ କାରଣ ହେଲା, ଏହା ଏକ ବହୁ ଲୋକପ୍ରିୟ ବାସ୍ତୁ ଟିପ୍। ଆପଣ ସାଧାରଣ ବୁଦ୍ଧ ମୂର୍ତ୍ତି ରଖିପାରନ୍ତି କିମ୍ବା ଲାଫିଂ ବୁଦ୍ଧ ବି ରଖିପାରନ୍ତି। ଦୁଇଟା ଯାକ ଭଲ।
ତେବେ ଏହାକୁ ରଖିବେ କେଉଁଠି? ସବୁଠୁ ଭଲ ଜାଗା ହେଉଛି ଘରର ପୂର୍ବ ଦିଗ, ଖାସ୍ କରି ମୁଖ୍ୟ ଦ୍ୱାର ପାଖରେ। କାରଣଟା ବହୁତ ସିମ୍ପଲ। ସୂର୍ଯ୍ୟ ପୂର୍ବରୁ ଉଦୟ ହୁଅନ୍ତି, ତେଣୁ ଏହି ଦିଗ ଆଲୋକ ଆଉ ପଜିଟିଭିଟିକୁ ଘର ଭିତରକୁ ଆଣିଥାଏ। ଏହାଦ୍ୱାରା ନେଗେଟିଭ୍ ଏନର୍ଜି ଦୂର ହୁଏ ଆଉ ଘରେ ଶାନ୍ତି ଓ ସମୃଦ୍ଧି ବଢ଼େ।
ଆଉ ଗଛଲତା। ଗଛଲତା ତ ଯେକୌଣସି ଜାଗାର ମାହୋଲକୁ ତୁରନ୍ତ ବଦଳେଇ ଦିଏ। ବାସ୍ତୁରେ ବିଭିନ୍ନ ଗଛର ଭିନ୍ନ ଭିନ୍ନ କାମ ଥାଏ। ଯେମିତିକି ବାଉଁଶ ଗଛ, ଏହାକୁ ଗୁଡ୍ ଲକ୍ ବା ସୌଭାଗ୍ୟର ପ୍ରତୀକ ବୋଲି କୁହାଯାଏ। ଆମ ତୁଳସୀ ଗଛରେ ତ ପ୍ରବଳ ଆଧ୍ୟାତ୍ମିକ ଶକ୍ତି ଥାଏ। ତାକୁ ଘରର ପ୍ରବେଶ ପଥରେ ରଖିବା ସବୁଠୁ ଭଲ। ଆଉ କଣ୍ଟାଜାତୀୟ ଗଛ ଯେମିତି କ୍ୟାକ୍ଟସ୍, ତାକୁ ଝରକା କିମ୍ବା ଛାତ ଉପରେ ରଖିଲେ ଏହା ବାହାରୁ ଆସୁଥିବା ନେଗେଟିଭ୍ ଏନର୍ଜିକୁ ଅଟକାଏ।
ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ୟୁନିକ୍ ଜିନିଷ, ବେଙ୍ଗ ସହିତ ହାତୀ। ଏହା ଟିକେ ଅଲଗା ଲାଗୁଥାଇପାରେ, କିନ୍ତୁ ଏହାର ମହତ୍ତ୍ୱ ବହୁତ। ଦେଖନ୍ତୁ, ହାତୀ ହେଉଛି ଶକ୍ତିର ପ୍ରତୀକ ଆଉ ବେଙ୍ଗକୁ ଧନ ଓ ଭାଗ୍ୟର ପ୍ରତୀକ ବୋଲି ଧରାଯାଏ। ତେଣୁ ଯେତେବେଳେ ଏହି ଦୁଇଟି ଶକ୍ତି ଏକାଠି ହୁଅନ୍ତି, ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ।
ଆଜିକାଲି ଡେକୋରେସନ୍ ପାଇଁ ଛୋଟ ଛୋଟ ୱାଟର ଫାଉଣ୍ଟେନ୍ ଘରେ ରଖିବା ଗୋଟେ ଟ୍ରେଣ୍ଡ ହୋଇଗଲାଣି। କିନ୍ତୁ ଜାଣିଛନ୍ତି, ବାସ୍ତୁ ଅନୁସାରେ ଏହା କେବଳ ସୁନ୍ଦର ଦେଖାଯାଏ ନାହିଁ, ବରଂ ଏହାକୁ ବହୁତ ଶୁଭ ବୋଲି ମଧ୍ୟ ଧରାଯାଏ।
ହେଲେ ଏହାକୁ ରଖିବାର କିଛି ନିୟମ ଅଛି।
ଏହା ପାଇଁ ସବୁଠୁ ଭଲ ଦିଗ ହେଉଛି ଉତ୍ତର କିମ୍ବା ଉତ୍ତର ପୂର୍ବ କୋଣ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଣି ସବୁବେଳେ ବହିବା ଦରକାର, ମାନେ ସ୍ଥିର ହେବା ଉଚିତ ନୁହେଁ। କାରଣ ଏହି ବହୁଥିବା ପାଣି ହିଁ ଘରକୁ ଆସୁଥିବା ଟଙ୍କା, ଭଲ ପାଇବା ଆଉ ଖୁସିର ନିରନ୍ତର ପ୍ରବାହକୁ ଦର୍ଶାଏ।
ଆଚ୍ଛା, ଏତେ ସମୟ ତ ଆମେ କଥା ହେଲେ ଛୋଟ ଛୋଟ ଜିନିଷ ବିଷୟରେ। ଏବେ ଚାଲନ୍ତୁ ଦ୍ୱିତୀୟ ଭାଗକୁ ଯିବା ଆଉ ଦେଖିବା ଯେ ଘରର ମୂଳ ଡିଜାଇନରେ ବାସ୍ତୁକୁ କେମିତି ସାମିଲ କରାଯାଇପାରିବ।
ଯେତେବେଳେ ଘର ତିଆରି କଥା ଆସେ, ପୂଜାଘରର ଜାଗା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଦୁଇଟି ମୁଖ୍ୟ କଥା ମନେ ରଖିବାକୁ ହେବ। ପ୍ରଥମତଃ, ପୂଜା ଘରକୁ ସବୁବେଳେ ଘରର ଉତ୍ତର ପୂର୍ବ ଦିଗରେ ହିଁ ରଖିବା ଉଚିତ। ଆଉ ଦ୍ୱିତୀୟରେ, ଯଦି ସମ୍ଭବ ହୁଏ, ତେବେ ତା ଉପରେ ଏକ ପିରାମିଡ୍ ଆକୃତିର ଛାତ ବା ଟାୱାର ତିଆରି କରନ୍ତୁ। କୁହାଯାଏ ଯେ ଏହିଭଳି ଡିଜାଇନ୍ ପଜିଟିଭ୍ ଭାଇବ୍ରେସନ୍ସକୁ ବହୁତ ବଢ଼େଇ ଦିଏ, ଯାହା ଘରେ ଶାନ୍ତି ଆଉ ସମୃଦ୍ଧି ଆଣିଥାଏ।
ଏବେ ଆସନ୍ତୁ କଥା ହେବା ରଙ୍ଗ ବିଷୟରେ। ରଙ୍ଗର ଆମ ମନ ଉପରେ ବହୁତ ପ୍ରଭାବ ପଡ଼େ, ଉଭୟ ଭଲ ଆଉ ଖରାପ। ବାସ୍ତୁଶାସ୍ତ୍ର କୁହେ, ଘର ପାଇଁ ଉଜ୍ଜ୍ୱଳ ଆଉ କୋମଳ ରଙ୍ଗ ବାଛିବା ଦରକାର, କାରଣ ଏହିଭଳି ରଙ୍ଗ ଜାଗାକୁ ବେଶୀ ଆରାମଦାୟକ ଆଉ ଶାନ୍ତ ଅନୁଭବ କରାଏ। ଯେମିତିକି ହାଲକା ସବୁଜ, ଚେରି ହଳଦିଆ କିମ୍ବା ମାଟିଆ ରଙ୍ଗର ସେଡ୍, ଏସବୁ ବହୁତ ଭଲ।
ଆଉ ହଁ, ଆଲୋକ, ଖାସ୍ କରି ସୂର୍ଯ୍ୟଙ୍କ ଆଲୋକ, ବାସ୍ତୁରେ ଏହାକୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଏ। ସୂର୍ଯ୍ୟକିରଣ କେବଳ ଜୀବାଣୁ ମାରେନି, ବରଂ ଘରୁ ନେଗେଟିଭିଟିକୁ ବାହାର କରି ପଜିଟିଭ୍ ଏନର୍ଜି ପାଇଁ ବାଟ ତିଆରି କରେ। ତେଣୁ ଘରକୁ ଯେମିତି ଭଲ ଭାବରେ ଆଲୋକ ଆସିବ, ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ।
ତେବେ ଏତେ ସବୁ କଥା ପରେ ମୂଳ କଥା କ'ଣ? ସବୁ ଟିପ୍ସ ପଛରେ ଥିବା ଗୋଟିଏ କେନ୍ଦ୍ରୀୟ ବିଚାର ହେଉଛି ଶକ୍ତିର ପ୍ରବାହ।
ବାସ୍ତୁଶାସ୍ତ୍ରର ସାରାଂଶକୁ ଆମେ ଏମିତି କହିପାରିବା, ଘରେ ଜିନିଷପତ୍ର କେମିତି ରଖାଯାଇଛି, ସେଇଟା ହିଁ ସେହି ଜାଗାର ପଜିଟିଭ୍ ଆଉ ନେଗେଟିଭ୍ ଏନର୍ଜିକୁ ନିର୍ଦ୍ଧାରଣ କରେ। ଆଉ ଏହା ଫଳରେ ସେହି ଘରେ ରହୁଥିବା ଲୋକଙ୍କର ଭଲ ସ୍ୱାସ୍ଥ୍ୟ, ତାଙ୍କର ମାନସିକ ଆଉ ଭାବନାତ୍ମକ ସୁସ୍ଥତା ସୁନିଶ୍ଚିତ ହୋଇଥାଏ। ମାନେ ଏହା କେବଳ ଡେକୋରେସନ୍ ନୁହେଁ, ଏହା ଆମ ଜୀବନ ସହିତ ସିଧାସଳଖ ଜଡ଼ିତ।
ତେବେ ଶେଷରେ ଗୋଟିଏ ପ୍ରଶ୍ନ। ଏବେ ଯେଉଁଠି ବି ବସିଛନ୍ତି, ଟିକେ ଚାରିଆଡ଼କୁ ଦେଖନ୍ତୁ ଆଉ ଭାବନ୍ତୁ, ଏମିତି କେଉଁ ଗୋଟିଏ ଛୋଟ ପରିବର୍ତ୍ତନ କରାଯାଇପାରେ ଯାହା ସେହି ଜାଗାର ଶକ୍ତିକୁ ବଦଳେଇ ଦେଇପାରିବ? ଏହା ହିଁ ଭାବିବାର କଥା। ଧନ୍ୟବାଦ।